ପୁରୀ ବିଜେଡିର ଦୁଇ ବରିଷ୍ଠ ନେତା ବେଶ୍ ପାଖାପାଖି ବସୁଥିଲେ, ଖାଉଥିଲେ ଆଉ ରଣନୀତି ତିଆରି କରୁଥିଲେ। ପ୍ରଚାରକୁ ଏକ ସଙ୍ଗରେ ଯାଉଥିଲେ। ଏବେ ଏମିତି ବିବାଦ ହୋଇଛି, କେହି କାହା ମୁହଁକୁ ଚାହୁଁନାହାନ୍ତି। ଏହି ଦୁଇ ନେତା ହେଉଛନ୍ତି ସଞ୍ଜୟ ଦାସବର୍ମା ଓ ପିନାକୀ ମିଶ୍ର। ପିନାକୀ ଏମିତି ବାଣ ମାରିଲେ ଯେ ସଞ୍ଜୟ ଏବେ ବିଜେଡିରୁ ଆଉଟ୍ ହେବାକୁ ବସିଲେଣି। ଏମାନଙ୍କ ଭିତରେ ପ୍ୟାଚ୍ ପକାଇବା ପାଇଁ ଶଙ୍ଖ ଭବନ ଉଦ୍ଘାଟନ ଉତ୍ସବରେ ଉଦ୍ୟମ କରିଥିଲେ ବିଜେଡିର ପୁରୀ ଜିଲ୍ଲା ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭାବିଥିଲେ ଦୁଇ ଜଣଙ୍କୁ ମିଶାଇ ସଂଗଠନକୁ ସୁଦୃଢ଼ କରିଦେବେ। ସେଥିପାଇଁ ସେ ସଞ୍ଜୟ ଓ ପିନାକୀ ଉଭୟଙ୍କୁ କୋଳାକୋଳି ହେବାକୁ କହିଥିଲେ। କିନ୍ତୁ ପିନାକୀଙ୍କର ଏତେ ଅହଂଭାବ ଯେ ସଞ୍ଜୟଙ୍କ ମୁହଁକୁ ବି ଅନାଇଲେନି। ରାଜା ସ୍ୱାଇଁଙ୍କ ମୁହଁକୁ ଚାହିଁଲେ, ତାଙ୍କ ସହ କଥାବାର୍ତ୍ତା ହେଲେ, କିନ୍ତୁ ସଞ୍ଜୟଙ୍କୁ ଆଡ଼ ଆଖିରେ ଚାହିଁଲେନି। ସଞ୍ଜୟ ବି ପିନାକୀଙ୍କ ମୁହଁକୁ ଚାହିଁ ହସିଦେଲେ ସିନା, ହେଲେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ଆଲିଙ୍ଗନ କରିପାରିଲେ ନାହିଁ। ଇଏ ହେଉଛି ସଞ୍ଜୟ ଓ ପିନାକୀଙ୍କ ମଧ୍ୟରେ ବିବାଦ। ପୁରୀରେ ଦୀର୍ଘ ବର୍ଷ ହେବ ସଞ୍ଜୟ ଓ ପିନାକୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପିନାକୀଙ୍କ ଗୋଷ୍ଠୀ ଓ ସଞ୍ଜୟଙ୍କ ଗୋଷ୍ଠୀ ମଧ୍ୟରେ ପଡୁନଥିବା ଦେଖିବାକୁ ମିଳୁଛି। ପିନାକୀଙ୍କ ପାଇଁ ସଞ୍ଜୟଙ୍କର କାଳେ ଦଳରେ ପତିଆରା କମିଛି। ସଞ୍ଜୟଙ୍କୁ ଡାଉନ୍ କରିବା ପାଇଁ ପିନାକୀ କାଳେ ଗୋଟି ଚଳାଇଥିଲେ ବୋଲି କୁହାଯାଏ। ସେଥିପାଇଁ ଦଳ ଭିତରେ ସଞ୍ଜୟଙ୍କ ଗୁରୁତ୍ୱ ଧୀରେ ଧୀରେ କମିବାରେ ଲାଗିଛି। ଦଳରେ ଏକ ପ୍ରକାର କଣଠେସା ଭଳି ରହିଛନ୍ତି। ନା ତାଙ୍କୁ କୌଣସି ପ୍ରମୁଖ ସାଂଗଠନିକ ଦାୟିତ୍ୱ ଦିଆଯାଉଛି, ନା କୌଣସି କାର୍ଯ୍ୟକ୍ରମରେ ଭାଷଣ ଦେବାକୁ ସୁଯୋଗ ଦିଆଯାଉଛି। ସବୁଥିରେ ତାଙ୍କୁ କଣଠେସା କରି ରଖାଯାଉଛି। ନିକଟରେ ହୋଇଥିବା ଦଳର ପ୍ରତିଷ୍ଠା ଦିବସରେ ତାଙ୍କୁ ଭାଷଣ ଦେବାକୁ ମଧ୍ୟ ଦିଆଗଲା ନାହିଁ। ସେହିପରି ବିଭିନ୍ନ ଉପନିର୍ବାଚନରେ ନା ତାଙ୍କୁ କୌଣସି ଦାୟିତ୍ୱ ମିଳୁଛି, ନା ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁକୁ ସାମିଲ କରାଯାଉଛି। ସେପଟେ ସଞ୍ଜୟ ବି ତାଙ୍କ ବ୍ୟବସ୍ଥାରେ ଲାଗିଛନ୍ତି। ବିଜେପିକୁ ଯିବା ପାଇଁ ଏକ ପ୍ରକାର ଗୋଡ଼ କାଡ଼ି କାଳେ ବସିଛନ୍ତି। ସାକ୍ଷୀ ଗୋପାଳରୁ ସେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିବା ଖବର ବି ମିଳିଲାଣି। ସେଠାରେ କେମିତି ପିନାକୀଙ୍କର ଭୋଟ ମାଇନସ୍ ହେବ, ସେ ବ୍ୟବସ୍ଥାରେ ସଞ୍ଜୟ ଲାଗିଥିବା ବେଳେ ଏପଟେ ପିନାକୀ ବି ତାଙ୍କ ରଣନୀତି ତିଆରି କରୁଛନ୍ତି। ତେବେ ସଞ୍ଜୟଙ୍କୁ ଚାପିବା ପାଇଁ ପିନାକୀ ଫୁଲ୍ ଦମରେ ଲାଗିଥିବା ପୁରୀରେ ଏବେ ବେଶ୍ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଶଙ୍ଖ ଭବନ ଉଦ୍ଘାଟନ ସମୟର ଏହି ଦୃଶ୍ୟ। ଦେଖାଯାଉ ପୁରୀ ବିଜେଡିରେ ଆଗକୁ କ'ଣ ପରିବର୍ତ୍ତନ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।